ପ୍ରତି ହିତାଧିକାରୀଙ୍କୁ ମାସକୁ 10 କିଲୋ ଚାଉଳ ଦେବାକୁ ସରକାରୀ ସ୍ତରରେ ତର୍ଜମା। ଯୋଗାଣ ମନ୍ତ୍ରୀ କହିଲେ ଅଣ୍ଟୁ ନାହିଁ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଚାଲିଛି ଆଲୋଚନା, ଆଗକୁ ହୋଇପାରେ ବଡ଼ ଘୋଷଣା। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପଶ୍ଚିମବଙ୍ଗ ପୋଲିସ। ପୀଡ଼ିତା କହିଲେ 3 ଜଣ ଜଙ୍ଗଲ ଭିତରକୁ ଟେକି ନେଇ କରିଛନ୍ତି ଗଣଦୁଷ୍କର୍ମ, ପରେ ମୋବାଇଲ ଛଡ଼ାଇ ନେଇଥିଲେ ବୋଲି ପୀଡ଼ିତାଙ୍କ ବୟାନ। ଦୁର୍ଗାପୁର ମେଡିକାଲ କଲେଜ ଆଗରେ ହାଇଡ୍ରାମା। ପୀଡ଼ିତାଙ୍କୁ ଭେଟିବାକୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଲା ନାହିଁ ଅନୁମତି। ସେପଟେ ମନମୋହନ ସାମଲ କହିଲେ ଇସ୍ତଫା ଦିଅନ୍ତୁ ମମତା ବାନାର୍ଜୀ। ନୂଆପଡ଼ାରେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ନେଇ ସାଂସଦ ସୁଜିତ କୁମାରଙ୍କ ସୂଚନା। କହିଲେ 16ରେ ନାମାଙ୍କନ ଭରିବେ ଜୟ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏପଟେ ବିଜେଡିରେ 3 ଚେହେରାକୁ ନେଇ ଚର୍ଚ୍ଚା, ଆଗରେ ମନୋଜ ମିଶ୍ରଙ୍କ ନାଁ। ବିଜେପିରେ ଜୟ ଢୋଲକିଆ ସାମିଲ ହେବା ପରେ ଓଲଟ ପାଲଟ ହୋଇଯାଇଛି ନୂଆପଡ଼ା ଅଙ୍କ। ବିଜେଡିରେ ବି କର୍ମୀ ଦୁଇ ଭାଗ। ସେପଟେ ଜୟଙ୍କୁ ଗ୍ରହଣ କରିବା ନେଇ ବିଜେପିରେ ବି କିଛି ଗୋଷ୍ଠୀରେ ଅସନ୍ତୋଷ। ଜମି ପଞ୍ଜୀକରଣକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଆସିଲା ରାଜସ୍ୱ ବିଭାଗର ଏସ୍ଓପି। ଏଣିକି ଗ୍ରାମାଞ୍ଚଳରେ ଜଳାଶୟ କିସମକୁ ଛାଡ଼ି ଅନ୍ୟ ଜମିର ହୋଇପାରିବ ପାର୍ଟ ପ୍ଲଟ ପଞ୍ଜୀକରଣ। ସହର ପାଇଁ ସହର ଯୋଜନା ନିୟମ ଲାଗୁ।